ଆସିଲା ଆରଡିସିଙ୍କ ତଦନ୍ତ ରିପୋର୍ଟ। ବିଷାକ୍ତ ଖାଦ୍ୟ ଗିଳିଛି ଦୁଇ ଜୀବନ। ମଣିଷ ଖାଇବା ଯୋଗ୍ୟ ନଥିଲା ଆମ୍ବ ଟାକୁଆ ଜାଉ। ରିପୋର୍ଟରେ କାହାକୁ ଦାୟୀ କରିବେ ମୋହନ ସରକାର? ଆଦିବାସୀଙ୍କୁ ତାତ୍ସଲ୍ୟ, ସହିପାରିଲେନି ନବୀନ। ମୁଖ୍ୟମନ୍ତ୍ରୀଙ୍କୁ ବିଜେଡି ମାଗିଲା ମନ୍ତ୍ରୀଙ୍କ ମୁଣ୍ଡ।
ଦିନ ଦ୍ୱିପହରେ ହତ୍ୟା କରିଛନ୍ତି ଏ ରାଜ୍ୟ ସରକାର, ଯାହାର ଦାୟିତ୍ୱ ସିଧାସଳଖ ଯୋଗାଣ ବିଭାଗର ମନ୍ତ୍ରୀଙ୍କ ମୁଣ୍ଡ ଉପରେ ପଡୁଛି।
ଆଦିବାସୀଙ୍କୁ ତାତ୍ସଲ୍ୟ କରି ଅଡ଼ୁଆରେ ଉପମୁଖ୍ୟମନ୍ତ୍ରୀ। 5 ମାସର ମୋହନ ସରକାର ଏବେ ବି ଗୋଟିଏ ଚେଷ୍ଟାରେ ଯେ କେମିତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ବି ଉଚ୍ଚ କୋଟିର ଶାସନ କରିବେ, ରାଜ୍ୟର ଭାଗ୍ୟ ବଦଳାଇବେ, ବିକଶିତ ପ୍ରାୟ ଓଡ଼ିଶାକୁ ଆହୁରି ସ୍ୱଚ୍ଛଳ ସହ ନୂଆ ଓଡ଼ିଶାର ରୂପ ଦେବେ। ହେଲେ ସରକାରଙ୍କ ଅଜାଣତରେ ଏମିତି ଗୋଟିଏ ଗୋଟିଏ ଭୁଲ ହୋଇଯାଉଛି, ଯାହା ନବାଗତ ମୋହନ ସରକାରଙ୍କ ମୁଣ୍ଡରେ କଳଙ୍କର ଟୀକା ହୋଇ ଲାଗିଯାଉଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ମାଣ୍ଡିପକା ଗାଁରେ ଆମ୍ବ ଟାକୁଆ ଜାଉ ଦୁଇଟା ମୁଣ୍ଡ ଗିଳିବା ପରେ ରାଜ୍ୟ ସରକାରଙ୍କ ମୁଣ୍ଡ ନଇଁଯାଇଛି। ଏ ଘଟଣାକୁ ନେଇ ରାଜନୀତି ତେଜିବା ଆରମ୍ଭ କରୁ କରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆକ୍ସନକୁ ଆସିଥିଲେ ଆଉ ଘଟଣାର ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଆରଡିସି ରୂପା ରୋଶନ ସାହୁ ଗ୍ରାଉଣ୍ଡ ଜିରୋରେ ଯାଇ ତଦନ୍ତ କରିଛନ୍ତି। ସାଥିରେ ସ୍ୱାସ୍ଥ୍ୟ ବିଭାଗର ବଡ଼ ଅଧିକାରୀ ମଧ୍ୟ ଯାଇ ସ୍ଥିତି ପରଖିଛନ୍ତି ଆଉ ମିଳିତ ଭାବେ ରିପୋର୍ଟ ଦେଇ ଦର୍ଶାଇଛନ୍ତି ଯେ ବିଷାକ୍ତ ଖାଦ୍ୟ ହିଁ ମୃତ୍ୟୁର ପ୍ରକୃତ କାରଣ। ସଂଗୃହୀତ ଆମ୍ବ ଟାକୁଆ ଓ ପାଣି ନମୁନାରୁ ରୋଗ ସୃଷ୍ଟିକାରୀ ଜୀବାଣୁ ମିଳିଛି। ଖାଦ୍ୟରେ ହାଇଡ୍ରୋଜେନ୍ ସଲଫାଇଡ୍ ଟେଷ୍ଟ ପଜିଟିଭ୍ ରହିଛି, ଅର୍ଥାତ୍ ସେ ଆମ୍ବ ଟାକୁଆ ଜାଉ ମଣିଷ ଖାଇବା ଯୋଗ୍ୟ ନଥିଲା। ତେବେ କେଉଁ ପରିସ୍ଥିତିରେ ଲୋକେ ସେହି ଜାଉ ଖାଇଲେ, ତାହା ଜାଣିବାର ପ୍ରୟାସ ଜାରି ରହିଛି। କିନ୍ତୁ ଆରଡିସିଙ୍କ ରିପୋର୍ଟରେ ଦର୍ଶାଯାଇଛି ଯେ ପ୍ରଥମ ଦିନ ଯେଉଁମାନେ ଜାଉ ଖାଇଥିଲେ, ତାଙ୍କର କିଛି ହୋଇନଥିଲା। ମାତ୍ର ଜାଉ 2 ଦିନ ରହିଯିବାରୁ ବିଷାକ୍ତ ହୋଇଯାଇଥିବା ଅନୁମାନ କରାଯାଉଛି। ଆଉ ଖାଦ୍ୟ ନମୁନା ପରୀକ୍ଷାରେ ତାହା ଖରାପ ଥିବାର ପ୍ରମାଣ ମଧ୍ୟ ମିଳିଛି। ଏସବୁ ରିପୋର୍ଟ ପଦାକୁ ଆସିବା ପରେ ରାଜ୍ୟ ରାଜନୀତି ଆହୁରି ସରଗରମ ହୋଇଯାଇଛି। ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋହନ ସରକାରଙ୍କୁ ଡାଇରେକ୍ଟ ଆଟାକ୍ କରିଛନ୍ତି। ଏପରି ଦୁଃଖଦ ଓ କଳଙ୍କିତ ଘଟଣା ପରେ ମୋହନଙ୍କ ମନ୍ତ୍ରୀମାନେ ଆଦିବାସୀଙ୍କୁ ତାତ୍ସଲ୍ୟ କରିଛନ୍ତି, ଯାହାକୁ ସହି ନପାରି ନବୀନ ତାଙ୍କ ରୌଦ୍ର ରୂପ ଦେଖାଇଛନ୍ତି। ବିନା କାରଣରେ ବିଜେପି ସରକାର ଗରିବ ଆଦିବାସୀଙ୍କ ଚାଉଳ ବନ୍ଦ କରି ଆମ୍ବ ଟାକୁଆ ଖାଇବାକୁ ବାଧ୍ୟ କରାଇଲେ। ଦୁଇଟି ମୁଣ୍ଡ ଗଡ଼ିଯିବା ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଦିବାସୀଙ୍କ ଖାଦ୍ୟକୁ ତାତ୍ସଲ୍ୟ କରୁଛନ୍ତି ଆଉ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଚାଉଳ ଯୋଗାଣ ବନ୍ଦ ହୋଇନଥିବାର ବଡ଼ ମିଛ କହିଛନ୍ତି। ତେଣୁ ନବୀନ ସିଧା ମୋହନଙ୍କୁ ଟାର୍ଗେଟ କରି କହିଛନ୍ତି, କନ୍ଧମାଳରୁ ଗରିବୀ ହଟାଇ ତାଙ୍କ ସରକାର କରିଥିବା 12 ବର୍ଷର ତପସ୍ୟାକୁ ବିଜେପି ସରକାର ଶୁଖୁଆପଡ଼ାରେ ଭାଙ୍ଗିଦେଲା।
ଦୁଃଖର କଥା, ଏଇଥିପାଇଁ ଦୁଇ ଜଣ ଆଦିବାସୀ ମହିଳା ପ୍ରାଣ ହରାଇଛନ୍ତି। ଅନ୍ୟମାନଙ୍କ ଟ୍ରିଟମେଣ୍ଟ ଜାରି ରହିଛି। ଆମର 12 ବର୍ଷର ତପସ୍ୟାକୁ ଏମାନେ ଶୁଖୁଆ ପୋଡ଼ାରେ ସାରିଦେଲେ। ବିଜେଡି ସରକାର covered left out deserving poor by starting its own food security scheme.
BJD ସରକାରଙ୍କ ବିକାଶମୂଳକ ଯୋଜନା ଗରିବ ଓ ଆଦିବାସୀଙ୍କୁ ବଞ୍ଚିବାର ଶକ୍ତି ଦେଉଥିଲା। କିନ୍ତୁ ଚାଉଳ ବନ୍ଦ କରି ବିଜେପି ସରକାର ଲୋକଙ୍କୁ ଅଖାଦ୍ୟ ଖାଇ ମରିବାକୁ ବାଧ୍ୟ କରିଛନ୍ତି।
ଏଥିପାଇଁ ବିଜେଡି ଯୋଗାଣ ମନ୍ତ୍ରୀଙ୍କୁ ଦାୟୀ କରିବା ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମନ୍ତ୍ରୀଙ୍କ ଇସ୍ତଫା ସହ ଗିରଫଦାରୀ ଦାବି କରିଛନ୍ତି। ସେମିତି ଆଦିବାସୀମାନଙ୍କୁ ତାତ୍ସଲ୍ୟ କରିଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ୍ଷମା ମାଗନ୍ତୁ ବୋଲି ଶଙ୍ଖ ଦଳ ଦାବି କରିଛି।
ସରକାରଙ୍କର ଅବହେଳା, ସରକାର ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚେଇ ପାରିନାହାନ୍ତି। ଇଏ ଯେଉଁ କ୍ରିମିନାଲ ନେଗ୍ଲିଜେନ୍ସ, ୟା ପାଇଁ ଆମେ ଦାବି କରୁଛୁ ଯେ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଗିରଫ କରାଯାଉ ଏବଂ ପ୍ରଥମେ ତ ତାଙ୍କର ଆଗ ମନ୍ତ୍ରିମଣ୍ଡଳରୁ ସେ ଇସ୍ତଫା ଦିଅନ୍ତୁ ଏବଂ ତାଙ୍କୁ ଗିରଫ କରାଯାଉ, କାରଣ ଇଏ କ୍ରିମିନାଲ ନେଗ୍ଲିଜେନ୍ସ, ୟାଙ୍କ ଯୋଗୁଁ ଲୋକେ ଆଜି ମରିଛନ୍ତି। ଇଏ ଅନାହାର ମୃତ୍ୟୁ ନୁହେଁ, ଇଏ ହତ୍ୟା, କୋଲ୍ଡ ବ୍ଲଡେଡ୍ ମର୍ଡର। ଦୁଇ ଜଣ ଆଦିବାସୀ, ନିରୀହ ଆଦିବାସୀ ଲୋକଙ୍କର କୋଲ୍ଡ ବ୍ଲଡେଡ୍ ମର୍ଡର, ଦିନ ଦ୍ୱିପହରେ ହତ୍ୟା କରିଛନ୍ତି ଏ ରାଜ୍ୟ ସରକାର, ଯାହାର ଦାୟିତ୍ୱ ସିଧାସଳଖ ଯୋଗାଣ ବିଭାଗର ମନ୍ତ୍ରୀଙ୍କ ମୁଣ୍ଡ ଉପରେ ପଡ଼ୁଛି।
ସେପଟେ କିନ୍ତୁ ଯୋଗାଣ ମନ୍ତ୍ରୀ ନବୀନଙ୍କୁ ପାଲଟା ଜବାବ ଦେବାକୁ ଯାଇ କହିଛନ୍ତି, ଏହା ବିଷାକ୍ତ ଖାଦ୍ୟଜନିତ ମୃତ୍ୟୁ ବୋଲି ବହୁ ଆଗରୁ ଡାକ୍ତର କହିସାରିଛନ୍ତି। ଏନେଇ ଅଯଥା ରାଜନୀତି କରାନଯାଉ। ତେବେ ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ପୂର୍ବରୁ ଚାଉଳ ବନ୍ଦ କରିବା ପ୍ରସଙ୍ଗରେ ଏକଦମ ଫସି ଯାଇଥିବା ମୋହନ ସରକାର ଆଗୁଆ 3 ମାସର ଚାଉଳ ଯୋଗାଇବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ହେଲେ କନ୍ଧମାଳ କଳଙ୍କକୁ ଲୁଚାଇବା ପାଇଁ ଏହା ଯଥେଷ୍ଟ ହେଉନି କି ବିରୋଧୀଙ୍କ ମୁହଁ ବନ୍ଦ କରିପାରିନି ଏ ଷ୍ଟ୍ରାଟେଜି। ଓଲଟା ଚାଉଳ ବନ୍ଦ ନିଷ୍ପତ୍ତି ସରକାରଙ୍କ ପାଇଁ ବୁମେରାଂ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।